Hello friends, welcome to Kushali Vidya. ଆଜି ଆମେ ଯେଉଁ ଅଭ୍ୟାସ 2.1 ମ୍ୟାଥ୍ର ଥିଲା, ସପ୍ତମ କ୍ଲାସ୍ ମ୍ୟାଥ୍ର, ଆମେ 4 ନମ୍ବରଠୁ କରିବା। ତ ଫାର୍ଷ୍ଟ ଦେଇଛି 4 ନମ୍ବର କ'ଣ? ଲଘିଷ୍ଠ ଆକାରରେ ପରିଣତ କର। ମୁଁ ଫାର୍ଷ୍ଟ ଭିଡ଼ିଓରେ, ଏଇ ଚାପ୍ଟରର ଫାର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଲଘିଷ୍ଠ ଆକାର କେମିତି କରନ୍ତି। ଗୋଟେ ଭଗ୍ନାଂଶକୁ ଲଘିଷ୍ଠ କରିବା ପାଇଁ ଆମେ ଗୋଟେ ତାଙ୍କର ଗସାଗୁ ନେଉ, ଯେଉଁ ଗସାଗୁରେ ଯିଏ ଥିବ ସେଇଥିରେ କାଟିଦେଲେ ଡାଇରେକ୍ଟ ଆମର ଲଘିଷ୍ଠ ଫର୍ମ ଆସିଯାଏ। କିନ୍ତୁ ଯଦି ଆମେ ଗସାଗୁ ବି ନ ନେଉଛୁ, ତେବେ ବି ତା'ର ଲଘିଷ୍ଠ ଫର୍ମ ଆମେ କରିପାରିବା ଛୋଟ ସଂଖ୍ୟାରୁ କାଟି କାଟିକି। ଏଠି ଯେମିତି 8/12 ଦେଇଛି, ମୁଁ ଫାର୍ଷ୍ଟ 2ରେ କାଟିଲି, ଯେ ଛୋଟ ସଂଖ୍ୟାରୁ ମୁଁ କାଟି ଆରମ୍ଭ କଲି। 2ରେ କାଟିଲେ 2 ଚଉ 8, 212। ପୁଣି 4 ଆଉ 6 2ରେ କଟୁଛନ୍ତି, ଦୁଇକ ପଣିକିଆରେ ଦୁଇଟା ଅଙ୍କ ଅଛନ୍ତି। 2ରେ କଟିଲେ 4 ହେଉଛି 2, 2ରେ କଟିଲେ 6 ହେଉଛି 3। ତ 2 ଆଉ 3, 2 ଆଉ 3 ଗୋଟେ ପଣିକିଆରେ କେଉଁଠି ନାହାନ୍ତି, କେବଳ ଏକକ ପଣିକିଆ ଛାଡ଼ିକି। ତ ଏଇଟା ହେଉଛି ତା'ର ଲଘିଷ୍ଠ ଫର୍ମ। ଯେତେବେଳେ ସିଏ 1 ବ୍ୟତୀତ ଅନ୍ୟ କେଉଁ ସଂଖ୍ୟାରେ କଟି ହେଇପାରୁନଥିବ, ସେଇଟା ହେଉଛି ତା'ର ଲଘିଷ୍ଠ ଫର୍ମ। ତା'ର ଲଘିଷ୍ଠ ଫର୍ମ କେତେ? 2/3। ୟାକୁ ବଡ଼ ସଂଖ୍ୟାରେ ବି କାଟି ହେବ ଡାଇରେକ୍ଟ। ମୁଁ ଏଠି ଡାଇରେକ୍ଟ 4ରେ ବି କାଟି ପାରିଥାନ୍ତି। 4 କଟିଲେ 2, 4 କଟିଲେ 3, 4 ଦୁନି 8, 4 ତିରି 12। ତ ଇଏ ବି ହେଇପାରିଥାନ୍ତା, ଏମିତିରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ଏଠି 10 ଆଉ 30, 10ରେ ନିଜରେ କାଟିଲେ ଯଦି ଦେଖିବ ଆମେ 10ରେ ନିଜେ କାଟିଲେ 10 କେ 10, 10 ତିରି 30, ତ 1/3। 1 ଆଉ 3 କେଉଁ ଗୋଟେ ପଣିକିଆରେ ନାହାନ୍ତି, ତାଙ୍କର ସାଧାରଣ ଗୁଣନୀୟକ କେବଳ 1। ତ ଏଠି ହେବ 1/3 ହେଉଛି ତା'ର ଲଘିଷ୍ଠ ଫର୍ମ, କାରଣ 1/3କୁ ଆଉ କେଉଁଥିରେ କାଟି ହେବନି। ଉପରେ 27/36, ଏଠି ମୁଁ 3ରେ କାଟିଲେ 3 ନୂଆ 27, 3କୁ 12ରେ ଗୁଣିଲେ ହେଉଛି 36। ପୁଣି 3ରେ ଗୁଣିଲେ, 3ରେ କାଟିଲେ 3 ତିରି 9, 3 ଚଉ 12, 3/4। 3/4 ଆଉ କେଉଁଥିରେ କଟିବନି, ତ ଏହା ଲଘିଷ୍ଠ ଫର୍ମ ହେଉଛି 3/4 ହେଲା। ତାପରେ 5 ନମ୍ବର ଦେଇଛି ଯୋଗଫଳ ନିର୍ଣ୍ଣୟ କରିବା। ତ 5 ନମ୍ବରକୁ ଯିବା ଅବିକା। ଏଠି ଦେଇଛି 4, ଏଠି ଏ ନମ୍ବର ଦେଇଛି 4 + 7/8, ୟାକୁ ସଲ୍ଭ କରିବ। ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କେମିତି ପରିମେୟ ସଂଖ୍ୟାରେ ମିଶାଣ ଫେଡ଼ାଣ ହୁଏ ସେ ମୁଁ କହିଛି, ତ ଆଉ ଥରେ ଦେଖିନେବା। ଏଠି 4 ମାନେ ଖାଲି 4 ମାନେ 4 ତଳେ 1। ଯେତେବେଳେ ମନେକର ଖାଲି ଗୋଟେ ସଂଖ୍ୟା ଲେଖା ହେଇଛି, ତା ତଳେ ସବୁବେଳେ ହର ହେଉଛି 1। ତ 4 ଲେଖିବା ଯାଏ, ଏଠି 4/1 ଲେଖିବା ସେଇଆ। ତାପରେ 1 ଆଉ 8ର ଲସାଗୁ ଯିବ, 1 ଆଉ 8ର ଲସାଗୁ 8। ତାପରେ 8ରେ 1କୁ ହରିବ, 8କୁ ଏଇ ତଳେ ଯାହା ହର ଅଛି ତା ଦେହରେ ହରିବ। 8କୁ 1ରେ ହରିଲେ କେତେ? 8। 8କୁ 4ରେ ଗୁଣିବ, ଉପର ଲବ ସହିତ ଗୁଣିବ, ଯାହା ବାହାରିଲା ହରିକି ତାକୁ ଲବ ସହିତ ଗୁଣିବ, ହେଲେ 32। 8କୁ 4 ଗୁଣିଲେ 32। ତାପରେ 8କୁ 8ରେ ହରିବ, ଏପଟ ଭଗ୍ନାଂଶର ହରରେ କେତେ? 1। 1 ହେଲା, 1କୁ ଉପର ଲବ ସହିତ ଗୁଣିବ, 1କୁ 7 ସହିତ ଗୁଣିଲେ 7। ତ ଆନ୍ସର୍ ହେଉଛି 39। ଏଠି 32କୁ 7 ସହିତ ମିଶିଲେ 39/8 ହେଲା। ତାପରେ ଆଉ ଗୋଟେ ଦେଖିବା। ତାପରେ ଏଠି ତାକୁ ମିଶ୍ର ଭଗ୍ନାଂଶ ଦୁଇଟାକୁ ମିଶିବାକୁ କହିଛି। ଯେତେବେଳେ ମିଶ୍ର ଥିବ ତାକୁ ଆଗେ ନର୍ମାଲ ଭଗ୍ନାଂଶକୁ ଆଣି ସାରିଲା ପରେ ହିଁ ଆମେ ତାକୁ ମିଶାଇବା। ତାକୁ କେମିତି ନର୍ମାଲ ଭଗ୍ନାଂଶରେ ଆଣିବା? 2.2 ବିଭକ୍ତ 3 ମାନେ 3 ଦୁନେ 6, ଏଇଟା ଆ ସହିତ ଗୁଣା ହେବ, ମାନେ ଯେଉଁଟା ହରରେ ଥିବ ପୂର୍ଣ୍ଣ ଯେଉଁ ସଂଖ୍ୟା ଥିବ ତା ସହିତ ଆମେ ଗୁଣିବୁ। 3 ଦୁନେ 6 ଉପର ସହିତ ମିଶାଇବା, 6 ମିଶାଣ 2 8, ତାହେଲେ 8/3। ଏଇଟା ସେମିତି 3 ଦୁନେ 6, 6 ମିଶାଣ 1 ଇଜିକାଲ୍ 7/2 ହେଲା। ହେଇଗଲା ଭଗ୍ନାଂଶ ଫର୍ମ। ତାପରେ ନର୍ମାଲ ଆସିଯିବ, ହର ଦୁଇଟାର ଲସାଗୁ ନେବ, 3 ଆଉ 2ର ଲସାଗୁ 6, 6କୁ ଏଠି 3ରେ ହରିବ, 3ରେ ହରିଲେ କେତେ? ଯେଉଁଟା ହର ଥିବ ତା ଦେହରେ ହରିବ 2, 2କୁ ଲବ ସହିତ ଗୁଣିବ, 2କୁ 8 ସହିତ ଗୁଣିଲେ 16। ତାପରେ 6କୁ 2ରେ ହରିଲେ 3, 3କୁ 7ରେ ଗୁଣିଲେ 21। ଏଠି ହେବ 37/6। ତାପରେ ଏଇଟା ବି ସେଇଭଳିଆ ଅଛି। 7/10 ଆମେ ଲେଖିବା, 2/5 ଲେଖିବା। ତାପରେ ୟାକୁ ଆମେ ମିଶ୍ର ଅଛି ଭଗ୍ନାଂଶରେ ପରିଣତ କରିବା। 2 କେ 2 ଗୁଣା ହେଲା, ତାପରେ ଯାହା ହେଲା ତା ସହିତ ମିଶା ହେବ। 2ରେ 1 ମିଶିଲେ 3, 3/2 ହେଲା।
ତାପରେ ସବୁର ଲସାଗୁ ଆମେ ନେଇଯିବା, 10, 5 ଆଉ 2ର ଲସାଗୁ ହେଲା। 10, 5, 2ର ଲସାଗୁ ହେଉଛି, ଏଠି ଭାଗ କରିଦେଉଛି, 2ରେ କଟିଲେ 5, 5, 1, 5ରେ କଟିଲେ 1, 1, 1, 10 ହେଲା। ୟାଙ୍କ ଲସାଗୁ 2 ଗୁଣନ 5 ଇଜିକାଲ 10। 10କୁ 10ରେ ହରିଲେ 1, 1କୁ ଉପରେ ସହିତ ଗୁଣିବ, 1କୁ 7ରେ ଗୁଣିଲେ 7। 10କୁ 5ରେ ହରିଲେ 2, 2କୁ 2ରେ ଗୁଣିଲେ 4। ତାପରେ 10କୁ 2 ଦ୍ୱାରା ହରିଲେ କେତେ? 5। 5କୁ 3ରେ ଗୁଣିଲେ 15। ତ ହେଲା କେତେ? 7 4 11, 11 ହେଲେ 26, 26 ବାଇ 10, 26 ବାଇ 10। ଏଇଟାକୁ ଏମିତି ରଖିପାରିବା, ନହେଲେ ବି 26 ଆଉ 10 2ରେ କଟୁଛି, 2ରେ କଟିଲେ 13, 2ରେ କଟିଲେ 5, 13 ବାଇ 5 ଆନ୍ସର୍। ଏତିକି ଲେଖିଲେ ଚଳିବ, କିନ୍ତୁ କଟିଯାଉଛି, ଆମେ ତାକୁ ଲଘିଷ୍ଠ ଫର୍ମରେ ଲେଖିଦେବା। ତାପରେ ଦେଇଛି, ତାପରେ ଅଛି ବିୟୋଗ ଫଳ ନିର୍ଣ୍ଣୟ କର, ମାନେ ଫେଡ଼ାଣ କରିବା। ସେ ଦେଇଛି ସେଇଭଳିଆ ହରର ସବୁବେଳେ ମିଶାଣ ଆଉ ଫେଡ଼ାଣ ବେଳେ ହରର ଲସାଗୁ ନେବ। ଏଠି ତମର 10 ଆଉ 15ର ଲସାଗୁ ନେବ। 10 ଆଉ 15ର ଲସାଗୁ 5ରେ କଟିଲେ 5 ଦୁନେ 10, 5 ତିରି 15, ଆଉ କେଉଁଥିରେ କଟିବନି। ତ ଲସାଗୁ ହେବ 5 ଗୁଣନ 2 ଗୁଣନ 3 is equal 5 ଦୁନେ 10 ଗୁଣନ 3 is equal 30। ତ ଏଠି ଆମେ ପକେଇବା 30 ଲସାଗୁ। ଯାହା ଲସାଗୁ ବାହାରିଲା ତା ଦେହରେ ହରକୁ ଆମେ ହରିବା ସବୁ ଭଗ୍ନାଂଶର। 30କୁ 10ରେ ହରିଲେ 3, 3 ବାଲା 3କୁ ଉଭୟ ସହିତ ଗୁଣିବା, 3 ନୁହଁ 27। ତାପରେ 30କୁ 15 ଦ୍ୱାରା ହେଲେ ଆନ୍ସର୍ 2, 2କୁ ହର ସହିତ ଗୁଣିଲେ 2 ଚଉ 8। ଦେନ୍ 27ରୁ 8 ଫେଡ଼ିବା, ହେଲା 19, 19 ବାଇ 30, 19 ବାଇ 30 ଆନ୍ସର୍। ତାପରେ ଏପଟେ ବି ସେଇଭଳିଆ, ଏପଟେ ଆଗେ ଯେଉଁଟା ଅଛି ମିଶ୍ରରେ ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 8 ଦୁନେ 16, 1 ଅଛି ମିଶାଣ 7 ବାଇ ଏଇଟା 8 ଦୁନେ 16 ମିଶାଣ 1 ହେଇଛି 17, 17 ବାଇ ତଳେ ଯାହା ଅଛି 2 ଅଛି ଲେଖା ହେବ। ସେମିତି 8 ତିରି 24, 24କୁ 5ରେ ମିଶାଇଲେ 24 5 29, 29 ତଳେ ହର କେତେ ଅଛି? 8, 8 ରହିବ ଏଠି। 2 ଆଉ 8ର ଲସାଗୁ କାଢ଼ିଦେବା, 8 ବାହାରିବ, 2 କେ 2, 2 ଚଉ 8, ତ ଲସାଗୁ ହେଉଛି 8। ଏଠି 8 ଲେଖା ହେବ। 8କୁ 2ରେ ହରିଲେ କେତେ? 4। ତାପରେ 8କୁ 2ରେ ହରିଲେ 4, 4କୁ 17ରେ ଗୁଣିଲେ 68। ତାପରେ 8କୁ 8ରେ ହରିଲେ 1, 1କୁ 29 ସହିତ ଗୁଣିଲେ 29। ତ ଫେଡ଼ିଲେ ହେବ ଆମର 18 ହେଲେ 9 ଗଲେ 9, 4ରୁ ଯେଉଁ 5ରୁ 2 ଗଲେ ହେଉଛି 3, 39 ବାଇ 8। 39 ଉପରେ ଫେଡ଼ିଲେ ତଳେ 8 ଅଛି, 8 ରହିବ। ତାପରେ ଏଠି ଦେଇଛି 7 ମାଇନସ୍ 5 ବାଇ 8। ଏଠି ମୁଁ କହିଛି କୌଣସି ସଂଖ୍ୟାରେ ଯଦି ହର ବି କିଛି ଦେଇନି, ଖାଲି ଗୋଟେ ସଂଖ୍ୟାଟେ ଦେଇଛି, ତ ତୁମେ ମାନି ନେବ ଯେ ହର 1। ଏଠି 7 ଅଛି, 7 ବାଇ 1 ଫର୍ମରେ 7 ଲେଖିବା ଯାହା 7 ବାଇ 1 ଲେଖିବା ସେୟା। ତାପରେ ଏବେ 1 ଆଉ 8ର ଲସାଗୁ ହେଉଛି 8। 8କୁ 1ରେ ହରିଲେ 8, 8କୁ 1 ଦ୍ୱାରା ହରିଲେ 8, ଯାହା ବାହାରିଲା ତାକୁ 7ରେ ଗୁଣିଲେ, 8କୁ 7ରେ ଗୁଣିଲେ 56। ତ 8କୁ 8ରେ ହରିଲେ 1, 1କୁ 5ରେ ଗୁଣିଲେ 5। 56 ମାଇନସ୍ 5 is equal to 51, 51 by 8 answer. So friends, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ 2ଟା କ୍ୱେଶ୍ଚିନ୍ ମୁଁ 2.1 କରିଦେଲେ ବିଷୟ ସରିଯିବ। ସୋ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଜ ମତାମତ ଜଣାନ୍ତୁ, ଆଉ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆକୁ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks.